ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ସେପ୍ଟେମ୍ବର ମାସ 12 ତାରିଖ ଗୁରୁବାର ଅଛି। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀ ତିଥି ଅଛି। ରାତି 11:33 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନବମୀ ଅଛି। ତୁଳା ରାଶିର ଆଉ କୁମ୍ଭ ରାଶିର ଆଜି ଘାତବାର ଅଛି। ଦିନ 1:13ରୁ ଦିନ 2:45 ଭିତରେ ରାହୁ କାଳ ଅଛି। ତୁଳା ରାଶି, କୁମ୍ଭ ରାଶି ଆଉ ବୃଷ ରାଶି ଏମାନଙ୍କର ଆଜି ଘାତ ଚନ୍ଦ୍ର ଅଛି। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି ରାତି 9:53 ପରେ, ଦିନରେ କିଛି ନାହିଁ, ରାତିରେ, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। ରୂପା ଶୁକ୍ଳ ବସ୍ତ୍ର ଦାନ କରିବା। ନବମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଅଛି। ଆଉ ନ ଖାଇଲେ ବହୁତ ଆମ ପାଇଁ ଭଲ ରହିବ। କିନ୍ତୁ ଆଜି ହେଉଛି ତାଳ ନବମୀ। ଆପଣଙ୍କୁ ଏ ତାଳ ନବମୀ କ'ଣ ନା ସୌଭାଗ୍ୟବତୀ ହେବା ପାଇଁ କରିବା ତାଳ ନବମୀ। ତାଳ ନବମୀ କରିବା ଦ୍ୱାରା ସୌଭାଗ୍ୟବତୀ ହେବ। ଆପଣ କହିବେ ତାଳ ନବମୀରେ ଏମିତି କ'ଣ ଅଛି? ଗତକାଲି ଗଲା ରାଧାଷ୍ଟମୀ, ତା ପରଦିନ ଅର୍ଥାତ୍ ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ତାଳ ନବମୀ ପଡ଼େ। କାହିଁକି ପଡ଼େ ନା ଭଗବାନ ଶ୍ରୀକୃଷ୍ଣ ଆଉ ବଳରାମ ଇଏ ଦୁଇ ଜଣ ସେଦିନ ତାଳ ବଣକୁ ଯାଉଥିଲେ ପାଚିଲା ତାଳକୁ ଖାଇବା ପାଇଁ, ଧେନୁକାସୁରକୁ ବଧ କରିଥିଲେ। କିନ୍ତୁ ଆହୁରି ଗୋଟେ କଥା କିମ୍ବଦନ୍ତୀ ରହିଛି, ଓଡ଼ିଶାର କିଛି ଜାଗାରେ, ବଙ୍ଗଳାର କିଛି ଜାଗାରେ ତାଳ ନବମୀ ସବୁ ପାଳନ କରନ୍ତି। କ'ଣ କରନ୍ତି ନା ମା ଦୁର୍ଗାଙ୍କୁ ପୂଜା କରନ୍ତି। ମା ଦୁର୍ଗାଙ୍କର ତାଙ୍କ ପାଖରେ ସନ୍ଧ୍ୟାବେଳକୁ ଯେଉଁ ପାଚିଥାଏ ତାଳ, ସେ ତାଳକୁ ଆଣିକି ତାଳର ରସ ତିଆରି କରିସାରିଲା ପରେ ଚାଉଳ ଚୁନାକୁ ପକେଇକି ତାକୁ ପିଠା କରନ୍ତି। ସେ ତାଳ ପିଠାରେ ମା ଦୁର୍ଗାଙ୍କୁ ପୂଜା କରିଥାନ୍ତି ସକଳ ପ୍ରକାର ରିଷ୍ଟ ଖଣ୍ଡନ ପାଇଁ, ସୌଭାଗ୍ୟବତୀ ହେବା ପାଇଁ। ସୌଭାଗ୍ୟବତୀ ପୂର୍ବରୁ ଆଜ୍ଞା ଗୋଟେ କ'ଣ ଅଛି କହିଲେ ନା ସ୍ୱାମୀ ଆଉ ସନ୍ତାନ ଉଭୟ ରହିଲେ ଯାଇ ଆପଣ ସୌଭାଗ୍ୟବତୀ, ଧନବତୀ, ଜ୍ଞାନମତୀ, ବୁଦ୍ଧିମତୀ, ସବୁ ସନ୍ତାନବତୀ ହେଲା ପରେ ଯାଇ ଆପଣ ସୌଭାଗ୍ୟବତୀ ହେବେ। ତେଣୁ ଇଏ ସବୁ ହେବା ପାଇଁ ହେଲେ ଆପଣ ମା ଦୁର୍ଗାଙ୍କୁ ଏଇ ତାଳ ନବମୀ ଆଜିର ଦିନରେ ପୂଜା କରନ୍ତୁ, ତାଳରେ ପିଠା କରନ୍ତୁ। ସନ୍ଧ୍ୟାବେଳେ ମା ଦୁର୍ଗାଙ୍କୁ ଧୂପ, ଦୀପ, ଚନ୍ଦନ, କୁଙ୍କୁମ, ବେଲପତ୍ର ଆଉ ମନ୍ଦାର ଫୁଲ ଏଗୁଡ଼ାକୁ ଦେଇ ମାଆଙ୍କୁ ପୂଜା କରନ୍ତୁ। ସିଏ ମା ଦୁର୍ଗା ସବୁ ପ୍ରକାର ଦୁର୍ଗତିକି ନାଶନ କରନ୍ତି ବୋଲି ନାଁ ହେଇଛି ଦୁର୍ଗା। ସେ ଦୁର୍ଗା ମାଆଙ୍କୁ ତାଳ ନବମୀରେ ଯଦି ପୂଜା କରାଯାଏ ତାହେଲେ ଆମର ଅଖଣ୍ଡ ସୌଭାଗ୍ୟବତୀ ହେବା ସହିତ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ବଢ଼ିବା ସହିତ ଇଏ ତାଳ ନବମୀ ଦୁଇଟା ଯାକ କିମ୍ବଦନ୍ତୀ। ଗୋଟେ କଥା ହେଉଛି ଧେନୁକାସୁର ବଧ ହେଇଥିଲେ, ଆଉ ଗୋଟେ କଥା ହେଉଛି ପ୍ରତ୍ୟେକ ମଣିଷ ଭିତରୁ ଦୁର୍ଗତି ନାଶନ ହେଇଯିବ, ତାଙ୍କୁ ସଦ୍ଗତି ମିଳିବା ପାଇଁ ମା ଦୁର୍ଗାଙ୍କୁ ପୂଜନ କରିବା, ସୌଭାଗ୍ୟବତୀ ମଧ୍ୟ ଆମେ ହେଇପାରିବା। ସନ୍ଧ୍ୟାବେଳେ ପୂଜାଟା କରାଯିବ। ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ, ଚାଲନ୍ତୁ ଶୁଣିବା। ମେଷ ରାଶିରେ ଆଜି ବିପଦ ଅଛି, ପୁରା ପଦେ ପଦେ ବିପଦ, ଆପଣ ଜଗି ରଖି ଚାଲନ୍ତୁ। ବୃଷ ରାଶିରେ ଚାଲୁଛନ୍ତି, ମୁଣ୍ଡଟା ଆଜି କେଉଁଠି ପିଟି ହେଇଯାଇପାରେ, ମୁଣ୍ଡରେ କିଛି ଗୋଟେ ଆଘାତ ଲାଗିପାରେ, ଆଜି ମୁଣ୍ଡରେ ଆଘାତ ଲାଗିବାର ଭୟ ଅଛି। ମିଥୁନ ରାଶିରେ ଆଜି ପ୍ରୀତି ବୁଦ୍ଧି, ଆଜି ମା ଆପଣଙ୍କୁ ଭଲ ପାଇପାରନ୍ତି, ଆପଣଙ୍କୁ ସାଙ୍ଗ ଭଲ ପାଇପାରନ୍ତି, ଆଜି ଆପଣଙ୍କ ସହିତ ସବୁ ଭଲ ହିଁ ସମ୍ପର୍କ ରହିବ। କର୍କଟ ରାଶିରେ ଆଜି ଦ୍ରବ୍ୟ ଲାଭ, କିଛି ଘରକୁ ଜିନିଷ କିଣିକିରି ଆଣିପାରନ୍ତି। ସିଂହ ରାଶିରେ ସନ୍ତାନର କଷ୍ଟ ଆଜି ଆପଣଙ୍କର ଅଛି। କନ୍ୟା ରାଶିରେ ଅର୍ଥର ସୁଖ। ତୁଳା ରାଶିରେ ଅପବାଦ, କେହି ଆପଣଙ୍କର ଅପବାଦ କରିପାରେ, ଅପବାଦର ଭୟ ରହିଛି ଆପଣଙ୍କ ପାଖରେ। ବିଛା ରାଶିରେ ଯେଉଁ କାମ କରୁଛନ୍ତି ସେ କାମରେ ଆଜି ପୁରା ବହୁତ ଖୁସି ରହିବେ। ଜୀବନରେ ପ୍ରଭୁ ମୋ ପାଇଁ ଇଏ ଅଲୌକିକ କାମ। ଧନୁରାଶିରେ ଏମିତି କର୍ମ କରିଛନ୍ତି, ଆପଣଙ୍କୁ ପ୍ରଶଂସା ବି ମିଳିଯିବ, ଉପର ଅଫିସର ଆପଣଙ୍କୁ ପ୍ରଶଂସା କରିବ, ବା ଆପଣ ଆଜି ବଢ଼ିଆ କରିଛନ୍ତି। ମକର ରାଶିରେ ବ୍ୟୟ ବୃଦ୍ଧି। କୁମ୍ଭ ରାଶିରେ ନୂତନ ସୁଯୋଗ ଗୋଟେ ଆଜି ଆପଣଙ୍କୁ ମିଳିବ। ମୀନ ରାଶିରେ ଯାହା କର୍ମ କରୁଛନ୍ତି ଆଜି ଅତ୍ୟନ୍ତ ଆନନ୍ଦିତ ହେବେ, ଖୁସି ହେବେ।